ଗତ ତାରିଖ 29 ତାରିଖ ଆମର ଗୋଟେ ଫାଣ୍ଡି, କଲମପୁର ଫାଣ୍ଡିରେ ଗୋଟେ ତିନି ଜଣ ପିଲା ଆସିକି ଅଭିଯୋଗ କଲେ ଯେ ବେଲପଡ଼ା ଗାଁରେ ଗୋଟେ ଘରେ ପୂଜାପୂଜି ଚାଲିଛି ଆଉ ଲୋକ ଭିଡ଼ ଭାଡ଼ ଅଛନ୍ତି ଆଉ ବୋଲି ଯଦି ଖବର ହେଲେ, ତାପରେ ଆମର ଫାଣ୍ଡିରୁ ଆମର ସବ୍ ଇନ୍ସପେକ୍ଟର ଜରିଆ ଆଉ ଗୋଟେ ଗ୍ରାମରକ୍ଷୀ ଏଇଟା ଇନକ୍ୱାରି କରିବା ପାଇଁ ଗଲେ। ଇନକ୍ୱାରି ଗଲାବେଳେ ସମୟରେ ସେ ଦୁଇ ଜଣ ଲୋକ ଭିତରେ ଥିଲେ ଆଉ ଯେତେବେଳେ ତାକୁ ଡକାଗଲା, ସେ ପୁଲିସକୁ ଆଟାକ୍ କଲା। ଗୋଟେ ଟାଙ୍ଗିଆରେ, ମାନେ ଲିଙ୍ଗରାଜ ଭୋଇ ସେ ପିଲା ମାନେ ଟାଙ୍ଗିଆ ମାରିଲା, ଯାହାଫଳରେ କି ଆମର ଗ୍ରାମରକ୍ଷୀ ଗଙ୍ଗାର ହାତରେ ବାଜିଲା ଆଉ ଇଞ୍ଜୁର୍ଡ଼ ହେଲା। ତାର ଏଇ ଖବର ସାଙ୍ଗେ ସାଙ୍ଗେ ଯେତେବେଳେ ଆମକୁ ଖବର ଦେଲେ ଆମର ସବ୍ ଜରିଆ, ଆମର ଥାନାରୁ ଆମର ଅଫିସର ଏବଂ ପୋଲିସ ଫୋର୍ସ ମାନେ ପଠାଗଲା। ଆଉ ସେମାନେ ଗଲାବେଳେ ମଧ୍ୟ ତାଙ୍କର ଘର ବନ୍ଦ ଥିଲା। ବହୁତ କଷ୍ଟରେ ସେମାନଙ୍କୁ ବାହାର କରାଗଲା। ଯେତେବେଳେ ମାନେ ସେମାନେ ଭିତରେ ଥିଲେ, ପୋଲିସ ରିକ୍ୱେଷ୍ଟ କରିବା ମାନେ ତୁମେ ବାହାର ବୋଲିକିରି, ସେତେବେଳେ ବି ସେମାନେ ମଧ୍ୟ ସେ ଭିତରୁ ଥାଇକରି ପୋଲିସକୁ ମାନେ ସେମାନେ ବିଭିନ୍ନ ମାରଣାସ୍ତ୍ର ଧରି ମାନେ ଫୋପାଡ଼ି କରି ମାନେ ଆଟାକ୍ କରୁଥିଲେ। ଗାଁର ମାନେ ଅଭିଯୋଗ ହେଉଛି ସେ ଗାଁର ଯେ ତାର ବାପାକୁ ମାନେ ସେ ଏମିତି ମାନେ ଗୁପ୍ତଧନ ଆଶାରେ ସେ କିଛି ମାନେ ସାକ୍ରିଫାଇସ୍ କରିବା ପାଇଁ ଯୋଜନା କରିଥିଲା। ଆଉ ସେଇ ହିସାବରେ ଆମେ ତଦନ୍ତ ଚାଲିଛି। ଆମେ ବି ସେଇ ହିସାବରେ ଯେହେତୁ ଆମ ପୋଲିସକୁ ଆଟାକ୍ କରିଥିଲା, ତାକୁ ଆମେ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଜି ସେମାନେ ଫରୱାର୍ଡ଼ ହେବେ।